ଗୋଟିଏ ଖୁସି ଖବର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଗରୁ ଏ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ବିନା ସୁଧରେ ଆପଣ କେମିତି ଲୋନ୍ ନେଇପାରିବେ ଆଉ ଆପଣଙ୍କର ବିଜନେସ୍ କରିପାରିବେ। ଯଦି ଆପଣ କିଛି ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ସ୍ୱଳ୍ପ ଅର୍ଥରେ ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆଉ ବିଜନେସ୍ କରିବାକୁ ହେଲେ କାହିଁ ନା କାହିଁ ଆପଣଙ୍କୁ ପଇସା ଦରକାର ହେଇଥାଏ, ମୋଟା ଅଙ୍କର ପଇସା ଦରକାର ହେଇଥାଏ। ତେବେ ସାମ୍ନାକୁ ଗୋଟେ ବଡ଼ ଖବର ଆସିଛି, ଯେଉଁଥିରେ କି ଆପଣ ବିଜନେସ୍ କରିବା ପାଇଁ ସରକାର ଦେବେ ଆପଣଙ୍କୁ 20 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁ ଆପଣ ଥିବ ଆପଣଙ୍କର ମୁଦ୍ରା ସ୍କିମ୍ ଉପରେ ଯେଉଁ ଲୋନ୍ ଆସୁଛି, ସେ ଲୋନ୍ ଆପଣ କେମିତି କରିପାରିବେ, ତାର ବଜେଟରେ କେମିତି ତାର ପ୍ରାଇସିଂ ବଢ଼ିଥିଲା, ୟା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଥିଲି ୟା ପୂର୍ବରୁ। ଫେର ବି ଆଉ ଥରେ ଆପଣଙ୍କୁ ଭିଡ଼ିଓ ବନେଇକି ଜଣାଇବାକୁ ଚାହୁଁଛି କି କେମିତି ଆପଣ ଲୋନ୍ ନେଇପାରିବେ ଆଉ କେଉଁମାନଙ୍କୁ ଏଇ ଲୋନ୍ ମିଳିବ, କେମିତି ମିଳିପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନେ ତ ପିଏମ୍ ମୁଦ୍ରା ସ୍କିମ୍ ବିଷୟରେ ଜାଣିବେ, କେମିତି ଆପଣ ବିଜନେସରେ ଲୋନ୍ ଦରକାର ହେଇଥାଏ, ଲୋନ୍ କେମିତି ମିଳିଥାଏ, ଏସବୁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିଛି। ଦର୍ଶକ ବନ୍ଧୁ, ବିନା ସୁଧରେ ଆପଣ 20 ଲକ୍ଷ ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ। ବିନା ସୁଧ ତ ନୁହଁ, ଆପଣ କମ୍ ସୁଧରେ ଆପଣ 20 ଲକ୍ଷ ଟଙ୍କାର ଲୋନ୍ ନେଇପାରିବେ ଆଉ ଆପଣଙ୍କ ବିଜନେସକୁ କରିପାରିବେ। ଯଦି ଆପଣଙ୍କର ବ୍ୟବସାୟ ପାଇଁ ଟଙ୍କା ନାହିଁ, ତେବେ ଏହି ଯୋଜନାର ଆପଣ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ସରକାର ଆପଣଙ୍କୁ କମ୍ ସୁଧରେ ଦେବେ 20 ଲକ୍ଷ ଟଙ୍କା। ତ ୟାର ଡିଟେଲ୍ସ ଆଜି ଆପଣ ଜାଣିପାରିବେ। ଯଦି ଆପଣ ମଧ୍ୟ ନିଜେ ଚାକିରିରେ ସନ୍ତୁଷ୍ଟ ନାହାନ୍ତି, ତେବେ କିଛି ବ୍ୟବସାୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଆଜି ଆପଣଙ୍କୁ ଗୋଟେ ଏମିତି ଆଇଡ଼ିଆ ମୁଁ ସେୟାର କରିବା ପାଇଁ ଯାଉଛି, ଯେଉଁଥିରେ କି ଆପଣ ଏଇ ଆଇଡ଼ିଆ ଦ୍ୱାରା ହିଁ ଆପଣ ବିଜନେସକୁ ଷ୍ଟାର୍ଟ କରିପାରିବେ। କାରଣ ଯେଉଁମାନେ ଚାକିରି କରନ୍ତି, ଚାକିରିରେ ଫେଡ଼ଅପ୍ ହେଇଯାଆନ୍ତି 9 ଟୁ 5ରେ ଇଏ, ତାପରେ ସେମାନେ ଆଟ୍ the and ସେମାନେ ବିଜନେସ୍ କରନ୍ତି। ଆଉ କିଛି ଆଜିକାଲି ଏମିତି ଷ୍ଟାର୍ଟଅପ୍ ବାହାରିଲେଣି, ଯେଉଁମାନେ କି ମାନେ କ୍ୟାରିୟର ଆରମ୍ଭରୁ ହିଁ ସେମାନେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ହେଲେ, ଯଦି ଆପଣ ଆଗରୁ ଚାକିରି କରିକି ଫେଡ଼ଅପ୍ ହେଇକି ଯାଉ ବିଜନେସ୍ କରିବା ପାଇଁ ଯାଉଛନ୍ତି, ତାମାନେ ଆପଣ ବିଜନେସକୁ ମାନେ ଭଲ ଭାବରେ ବୁଝିପାରିଥିବେ, କ'ଣ ମାନେ ଆପଣ ଯେଉଁ ଅର୍ଗାନାଇଜେସନରେ କାମ କରୁଥିବେ, କିଛି ନା କିଛି ଆପଣ ଏକ୍ସପିରିଏନ୍ସ ଗେନ୍ କରିଥିବେ। ତ ସେଇ ପରିପ୍ରେକ୍ଷୀରେ ଆପଣଙ୍କୁ ଯଦି ଆପଣ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କିଛି ଲିକ୍ୱିଡ଼ ଫଣ୍ଡ ଆପଣ ରଖିଥିବେ, କିନ୍ତୁ ତାପରେ ଆପଣଙ୍କୁ ଦରକାର ଏଥିରେ ବହୁତ ପଇସା ବିଜନେସ୍ କରିବା ପାଇଁ। ଆପଣ ଆଇଡ଼ିଆ ଯେତେବେଳେ କରୁଛନ୍ତି, ଆପଣଙ୍କୁ ପଇସା ଦରକାର। ତ ଆପଣ ପ୍ରୋଜେକ୍ଟ ରିପୋର୍ଟ ବନେଇକି ଆପଣ ଲୋନ୍ ନେଇପାରିବେ, ଗଭର୍ଣ୍ଣମେଣ୍ଟରୁ ଲୋନ୍ ନେଇପାରିବେ, କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ନେଇପାରିବେ, ସବସିଡ଼ି ବାଲା ଲୋନ୍ ମଧ୍ୟ ନେଇପାରିବେ। ତ ଆପଣ ଯଦି ମାନେ ଚାହୁଁଛନ୍ତି, ଏପରି ଏକ ଯୋଜନା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯାହା ଅଧୀନରେ ଆପଣ ସ୍ୱଳ୍ପ ସୁଧରେ ଋଣ ପାଇପାରିବେ। ଆମେ ଯେଉଁ ଯୋଜନା ବିଷୟରେ କହିବାକୁ ଯାଉଛୁ, ତାହା ହେଉଛି ପିଏମ୍ ମୁଦ୍ରା ସ୍କିମ୍ ଯୋଜନା। ଏହି ସ୍କିମ୍ରେ ସରକାର 20 ଲକ୍ଷ ଟଙ୍କା ଆପଣଙ୍କୁ ଲୋନ୍ ଦେବେ। କେନ୍ଦ୍ରର ବଜେଟ୍ 2024-25 ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମ୍ୟାଡ଼ାମ 23 ଜୁଲାଇରେ ଯେଉଁ ଅପଡେଟ୍ ଆସିଥିଲା, ସେଥିରେ ସେ ଘୋଷଣା କରିଥିଲେ, ପ୍ରଧାନମନ୍ତ୍ରୀ ମୁଦ୍ରା ପିଏମ୍ୱାଇ ଯେଉଁ ଅଧୀନରେ ଯେଉଁ ମୁଦ୍ରା ଋଣ ଦିଆହେଉଥିଲା, ତାର 10 ଲକ୍ଷ ଟଙ୍କା ଥିଲା, ତାକୁ ବଢ଼େଇକି ସେ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିଲେ କି ଯେଉଁମାନେ ଆଗରୁ 10 ଲକ୍ଷ ଟଙ୍କା ପାଉଥିଲେ, ସେଥିରେ ଏବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଋଣ ନେଇପାରିବେ। ଏହି ବୃଦ୍ଧି ମୁଦ୍ରା ଯୋଜନା ସାମଗ୍ରିକ ଉଦ୍ଦେଶ୍ୟକୁ ଆଗକୁ ବଢ଼େଇବାକୁ ସହିତ ଉଦ୍ୟୋଗୀମାନଙ୍କ ପାଣ୍ଠି ଯୋଗାଉଛି। ଏହି ମାନେ ଯୋଜନା ଯେଉଁ ଅଛି, ଯେଉଁମାନେ ଉଦ୍ୟୋଗ କରୁଛନ୍ତି ସେମାନଙ୍କୁ ସଶକ୍ତ କରୁଛି, ଆଉ ଉଦ୍ୟୋଗୀମାନଙ୍କ ପାଇଁକା ଇଏ ଯୋଜନା ହିଁ ହେଇଛି, ଯେଉଁଥିରେ କି ସେମାନେ ଯଦି କିଛି ଗୋଟେ ବିଜନେସ୍ କରୁଛନ୍ତି, ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି, ତାଙ୍କୁ ଏଇ ପଇସା ମିଳିଲେ ସେମାନେ ଆଗକୁ ବିଜନେସକୁ ଗ୍ରୋ କରିପାରିବେ, ଯାହା ସେମାନଙ୍କର ଅଭିବୃଦ୍ଧି ଏବଂ ସମ୍ପ୍ରସାରଣକୁ ସୁଗମ କରିଥାଏ। ଏକ ସୁଦୃଢ଼ ଉଦ୍ୟୋଗୀ ଇକୋସିଷ୍ଟମ ପ୍ରସ୍ତୁତ କରିବା ଦିଗରେ ସରକାରଙ୍କ ପ୍ରତିବଦ୍ଧତା ସହିତ ଏହି ପଦକ୍ଷେପ ନିଆଯାଉଛି, ଯେଉଁଟାକି ଆପଣ ଏଇ ଲୋନ୍ ସରକାର ଏଇଥିପାଇଁ କରିଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ବିଜନେସ୍ କଲେ ସେଠି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, ଆହୁରି ଇଜି ହେବ ସବୁ ଲୋକମାନଙ୍କ। ସେଇଥିପାଇଁ ସେମାନଙ୍କୁ ଏ ଲୋନ୍ ଦିଅନ୍ତି। ବହୁତ କମ୍, ମାନେ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ତାଙ୍କୁ ଲୋନ୍ ମଧ୍ୟ ଏଥିରେ ମିଳିଥାଏ। ଯଦି ଆପଣ ସେମିତି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର ଫଣ୍ଡ ନାହିଁ, ତାହେଲେ ଆପଣ ଯେଉଁ ପିଏମ୍ ମୁଦ୍ରା ଯେଉଁ ଯୋଜନା ଅଛି, ମୁଦ୍ରା ଯୋଜନା ଯେଉଁଟା ଅଛି, ସେଥିରେ ଆପଣ କଥା ହେଇପାରିବେ। ନିୟରେଷ୍ଟ କିଛି ବ୍ୟାଙ୍କ ସହିତ ଯାଇକି ଆପଣ କଥା ହେଇପାରିବେ। ସବୁ ବ୍ୟାଙ୍କ ବି ପ୍ରୋଭାଇଡ଼ କରୁଛନ୍ତି, ମୁଦ୍ରା ଯୋଜନାରେ ଲୋନ୍ ପ୍ରୋଭାଇଡ଼ କରୁଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆପଣ ଆଗରୁ ଯେଉଁଟା 10 ଲକ୍ଷ ଥିଲା, ଏବେ 20 ଲକ୍ଷ ମିଳୁଛି। ତ ସେଇ ହିସାବରେ ଆପଣ ଲୋନ୍ ମଧ୍ୟ ନେଇପାରିବେ ଆଉ ଆପଣଙ୍କ ବିଜନେସକୁ ମଧ୍ୟ ଷ୍ଟାର୍ଟ କରିପାରିବେ। ଆଉ ଏହିପରି ମାନେ ଆପଣ ଯେକୌଣସି ଆଇଡ଼ିଆ, ଆଜିକାଲି ପଇସା not ମାନେ ଏତେ ବିଗ୍ ଡିଲ୍ ନୁହଁ, କିନ୍ତୁ ଆପଣଙ୍କର ଆଇଡ଼ିଆ ସେଭଳିଆ ହେଇଥିବା ଦରକାର। ସବୁ ଆପଣଙ୍କ ଏରିଆକୁ ଆପଣ ତାର ଗୋଟେ ମାନେ ପୁରା ଆପଣଙ୍କର ମୋଟିଭେସନ୍ ଥିବା ଦରକାର। ଆପଣ ସେଇ ଜିନିଷ କରିକି ସକ୍ସେସଫୁଲ୍ ହେବା ପାଇଁ ଆପଣ ସ୍ୱପ୍ନ ଦେଖିବା ଦରକାର। ତାପରେ ଯାଇ ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ ଆଉ ବିଜନେସ୍ କରିକି ଆପଣ ସକ୍ସେସଫୁଲ୍ ଡେଫିନେଟଲି ମଧ୍ୟ ହେବେ। ଯଦି ଆପଣଙ୍କୁ ଆଜି ମାନେ ଏ ପିଏମ୍ ମୁଦ୍ରା ବିଷୟରେ ମୋ ଜଣେଇବାର ଉଦ୍ଦେଶ୍ୟ ହେଉଛି କି ଆପଣ ବି ଏହାର ଲୋନ୍ର ସହାୟତା ନେଇପାରିବେ। ଆପଣ ଗାଁ, ସହର, ଯେକୌଣସି ଏରିଆରେ ବି ଆପଣ ଏହାକୁ ପ୍ରୋଜେକ୍ଟ ରିପୋର୍ଟ କରିକି, ଆପଣ ଲୋନ୍ ଆପ୍ଲାଏ କରିକି, ଆପଣ ଲୋନ୍ ନେଇକି ବିଜନେସକୁ ମଧ୍ୟ କରିପାରିବେ। କ'ଣ ପାଇଁ ନା ଏଠି 20 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଲୋନ୍ ମିଳୁଛି, ସେଠୁ ସବସିଡ଼ି ବି ଅଛି, ଆପଣଙ୍କର ମାନେ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଅଛି। ତ ୟାଠୁ ଆଉ ଭଲ କ'ଣ ହେଇପାରିବ?
ତ ଏଠି ଆପଣ ମାଇକ୍ରୋ ୟୁନିଟ୍ ମାନେ କରିବା ପାଇଁକା କି ଛୋଟରୁ ବିଜନେସ୍ କରିବା ପାଇଁକା ଇଏ ସବୁଠୁ ବଢ଼ିଆ ଜିନିଷ। ତ ଷ୍ଟାର୍ଟିଂରୁ କେହି କୋଟିପତି ନଥାନ୍ତି, ସେମାନେ ଜିରୋରୁ ହିଁ ଥାନ୍ତି। ଯେଉଁମାନେ ସବୁ ଆଜିକାଲି କୋଟିପତି ଅଛନ୍ତି, ତାଙ୍କୁ ଯଦି ଆପଣ ଦେଖିବେ, ତାହେଲେ ଆପଣ ଡେଫିନେଟଲି ଜାଣିପାରିବେ କେଉଁ ଜିନିଷଟା ଠିକ୍, କେଉଁଟା ଭୁଲ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଟା ଆଜି ଜଣାଇବା ପାଇଁ ଚାହୁଁଥିଲି କି ଆପଣ କେମିତି ମୁଦ୍ରା ଯୋଜନାରେ ଲୋନ୍ ନେଇପାରିବେ, କେମିତି ବିଜନେସ୍ ଷ୍ଟାର୍ଟ କରିପାରିବେ। ଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଆପଣମାନଙ୍କର ଯଦି କମେଣ୍ଟ ଭଲ ଆସେ ଆଉ ଏଇ ଟପିକ୍ ଉପରେ କୋଶ୍ଚିନ୍ ଆସେ, ତାହେଲେ ମୁଁ ଡେଫିନେଟଲି ଟ୍ରାଏ କରିବି ଭିଡ଼ିଓ ଆହୁରି ବନେଇବା ପାଇଁକା ୟା ବିଷୟରେ। ଆଉ କେମିତି ଆପ୍ଲାଏ କରାଯାଏ, କ'ଣ କରାଯାଏ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ ଇନଷ୍ଟାଗ୍ରାମରେ କନେକ୍ଟ ରୁହନ୍ତୁ, ମୁଁ ଆପଣଙ୍କୁ ଡେଫିନେଟଲି ଗାଇଡ଼ କରିବି। ଆଜି ପାଇଁ ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।